ସଦାବେଳେ କ୍ରେଡିଟ୍ କେ ନେଇକିନା ଗୋଟେ ଝଗଡ଼ା ରାଜନୀତିକ ସଦାବେଳେ ରହିସି। ଲଢ଼ଲା ବେଲେ ତ କିଏ ନାଇଁ ଥାଇ, ଏକ ପଦ ବି କିଏ ବ୍ରିଜ ଉପରେ କଥା ନାଇଁ କହି। କିନ୍ତୁ ଯେବେ ସମସ୍ତେ ଜାଣିଲେ, ଆପଣମାନେ ଯଦି ଯେନ୍ ନୋଟିସ୍ ହେଇଛେ ତାର ଯଦି ପ୍ରୋସେସ୍ ଦେଖିବେ ବୋଲେ ଆପଣମାନେ ନିଜେ ଜାଣିଦେବେ ଯେ କିଏ ଲାଗିକିନା ଏଇଟା କରାଉଛି। ଆଉ କଳାହାଣ୍ଡିର ଜନସାଧାରଣ ଜାଣିଛନ୍ତି, ଆମେ ଜଷ୍ଟିଫିକେସନ୍ କାହାକେ ଦେବାର ନାହିଁ ନା। ଆଉ ସମସ୍ତଙ୍କର ଲାଗି ଏଇଠି ବି ସୁବିଧା କରାଯାଇଛେ। କିନ୍ତୁ ଆମେ ଆଗରୁ ବି କହିଛୁ, ଯେହେତୁ ଏଇଟା ବହୁତ ଏଇଟା ଏ ପାର୍ଟି ବହୁତ କନ୍ସପିରେସିରେ ବହୁତ ପପୁଲାର ଭାରତୀୟ ଜନତା ପାର୍ଟି, ଏଥିଲାଗି ଯେନ୍ ପର୍ଯ୍ୟନ୍ତ ରିପେୟାରର କାମ ଆରମ୍ଭ ନାଇଁ ହେବା ସେ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବା ବୋଲିକିନା ମୁଁ ଆଗରୁ ବି କହିଛେ। ଯେବେ ଫାର୍ଷ୍ଟ କାମ ସେ ବ୍ରିଜ୍ର ଆରମ୍ଭ ହେବ, ତେବେ ଯାଇକିନା ଏ ଧାରଣାରେ ଆମେ ଉଠିବୁ। ବିଶେଷ ସୂତ୍ରରୁ ଯେନ୍ ଖବର ଅଛେ, ତ ଆଇନ ମନ୍ତ୍ରୀ ସାଙ୍ଗରେ ତ ତାଙ୍କର ବହୁତ ଭଲ ସମ୍ପର୍କ। ଏଇଟା ତ ଷ୍ଟେଜରେ ସେ ଦଲାଲି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀର କରିଛନ୍, ତ ଷ୍ଟେଜ ଉପରେ ଯେନ୍ ଦଲାଲି କରିଛନ୍, ଭବିଷ୍ୟତରେ କେତେ ଦୂର ପତେ ସେ ଆଇନ ମନ୍ତ୍ରୀ ସାଙ୍ଗେ ତାଙ୍କର ଘନିଷ୍ଠତା ସମ୍ପର୍କ ଯେନ୍ ଅଛେ, କେତେ ଦୂର ପତେ ଆଇନ ମନ୍ତ୍ରୀ ତାଙ୍କର କଥା ଶୁଣବେ କି ନାଇଁ ଶୁଣ, ଏଇଟା ଦେଖବାକେ ଅଛେ। ମୁଇଁ ଜାଣବାର ହିସାବରେ ସେନେ କିଛି ନୂଆ ମଦ ଦୋକାନ ଖୋଲବାକେ ଯାଉଛେ ବାରବାଟୀ କଟକରେ। ଆଉ ସେଟା ଯଦି ଖୋଲିଲା, ଆପଣମାନେ ଜାଣିବେ ଯେ କେତେ କ୍ଲୋଜ୍ ସମ୍ପର୍କ ଥାଇକିନା ବି ତାଙ୍କର କଥା ନାଇଁ ଶୁଣି। ବ୍ରିଜ୍ ତ ଦୂରର କଥା, ବ୍ରିଜ୍ ଲାଗି ଆମେ 9 ମାସ ହେଲା ଆନ୍ଦୋଳନ କରୁଛୁ। ଏଇଟା ଆପଣମାନେ ସମସ୍ତେ ଜାଣବାର ଆବଶ୍ୟକ ଅଛି। ଆମେ ବାରମ୍ବାର ଆମର ପ୍ରୟାସ ଜାରି ରହିଛେ, ଆମେ ଲୋକଙ୍କର ଲାଗି ଲଢ଼େଇ ଲଢ଼ୁଛୁ। ଏଇନା ଖୁଲେଆମ ଆସିକିନା ଏଇ ପ୍ରକାର ଟାଉଟରି କରବାର କିଛି ଜଷ୍ଟିଫିକେସନ ନାହିଁ ନା। ବିଜେପିର ମୁଇଁ ବୋଲେ ଧର୍ମ ସଙ୍କଟଟା ବୁଝିପାରୁଛେ, ଯେହେତୁ ତାଙ୍କର ସରକାର ଅଛେ। ଇଚ୍ଛା ତ ତାଙ୍କର ବି ଥିଲା ବ୍ରିଜ୍ କରବା ଲାଗି, କିନ୍ତୁ କାଳେ କଂଗ୍ରେସର ବିଧାୟକ କ୍ରେଡିଟ୍ ନେଇଯିବ, ସେଥିଲାଗି କିଏ ତା କାର ପାର୍ଟି ନାଇଁ ଖୋଲୁଥାଏ। ଏବେ ଯେବେ ମନ୍ତ୍ରୀ ଆଉ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଯେହେତୁ ନୋଟିସ୍ ଆସିছে, ସମସ୍ତେ ଏବେ ପ୍ରେସ୍ କନଫରେନ୍ସ ଦ୍ୱାରାରେ ନିଜର ନା 100% ବିଶ୍ୱାସ କଣ, ଆମେ ତ ବାଧ୍ୟ କରୁଛୁ ନା। ଆମେ ତ ଏବେ ପିସଫୁଲ ପ୍ରୋଟେଷ୍ଟ ଚାଲିଛି। ଅତି ଶୀଘ୍ର କାମ ଆରମ୍ଭ ନାଇଁ ହେବା, ସମ୍ପୂର୍ଣ୍ଣ କଳାହାଣ୍ଡି ବନ୍ଦ କରିଦେବୁ, ସବୁ ରୋଡ ରାସ୍ତା ବନ୍ଦ ହେବା। ଆମେ କେତେ ଦୂର ପଥେ କାଣା ଲଢ଼ି ଆସିଛୁ, କେତେ ସଂଗ୍ରାମ କରିଛୁ ଲୋକମାନଙ୍କର ଲାଗି, ଆପଣମାନେ ବି ଜାଣିଛନ୍ ମିଡ଼ିଆ ମାଧ୍ୟମରେ ଏବଂ ଏ ଅଞ୍ଚଳର ସମସ୍ତେ ଜାଣିଛନ୍ ଯେ କେନ୍ ପ୍ରକାର ପ୍ରୋଟେଷ୍ଟ ଆମର କରବାର ଦମ ଅଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।